Hi guys, welcome back to my channel. ତ ଫ୍ରେଣ୍ଡସ୍, ଆପଣମାନଙ୍କ ଲାଗି ପୁଣି ଗୋଟେ ଛୋଟିଆ ଭ୍ଲଗ୍ ନେଇକି ଆସିଗଲି। ଆଉ ଲଞ୍ଚ କରିକି ଆମେ ମା ଝିଅ ପୁରା ଶୋଇଛୁ ଗୋଟେ ଆକଣ୍ଠ ନିଦରେ। ସତରେ ଗୋଟେ ମସ୍ତ ନିଦ ହେଇଥିଲା, ପୁରା ନିଦଟେ ନେଇଛି ଆଜି, କାହିଁକିନା ବହୁତ ଦିନ ହେଲାଣି ଏମିତି ଟିକେ ଖରାବେଳେ ଶୋଇବା ଠିକ୍ସେ ହେଇପାରେନି, ହେଇପାରୁନି, ଟାଇମ୍ ମିଳୁନି, ଲେଟ୍ ହେଇଯାଉଛି ଆଉ ଶୋଇବାକୁ ଇଚ୍ଛା ହେଉନି। କିନ୍ତୁ ଆଜି ମୋତେ ଟାଇମ୍ ମିଳିଥିଲା, ଜଲ୍ଦି କାମ ସାରିଥିଲି। ଆଜି ପୁରା ମନରେ ଥିଲା ମୋତେ ଖରାବେଳେ ଶୋଇବାର ଅଛି। ଆଉ ପୁରା ରୁମ୍କୁ ପୁରା ଚିଲ୍ଡ କରି ଘୋଡ଼େଇ ଘାଡ଼େଇକିନା ଶୋଇଲି। ଏବେ ଉଠିବାକୁ ବିଲକୁଲ ବି ଇଚ୍ଛା ନଥିଲା, କିନ୍ତୁ ତ ଉଠିବାକୁ ପଡ଼ିବ, କାହିଁକିନା ଆଗକୁ କାମ କରିବାର ଅଛି। ହଁ, ଏମିତି ଆମେ ଅଛୁ, ନ କଲେ ଚଳିବ, ବଡ଼ ଲୋକ, ହଁ ଟିକେ ଲେଟ୍ ହେଇଗଲେ ଚଳିବ କର। ଛୋଟ ପିଲା ତ ସେଇଟା ନେଇ ତାଙ୍କର ଟାଇମ୍ ଟୁ ଟାଇମ୍ ତା ଖାଇବା, ତା ମେଡ଼ିସିନ, ତାର ପ୍ରପର୍ କେୟାର ତ ଟାଇମ୍ ଟୁ ଟାଇମ୍ ନେବାକୁ ପଡ଼ିବ। ତ ସେଇଠୁ ସିଧା ପଳେଇ ଆସିଲି ହଲ୍। ଆଉ ହଲ୍ରେ ଆସିକି ଦେଖେ ତ ଖିଡ଼ିକିରେ ନା ବାହାରେ ପୁରା ବର୍ଷା ହେଉଥିଲା ଆଉ ବହୁତ ଜୋରେ ବର୍ଷା ହେଇକି ବର୍ଷା କମି କମି ଆସିଲାଣି। ମୁଁ ଦେଖିଲା ବେଳେ ବର୍ଷା କମି କମି ଆସିଲାଣି, କିନ୍ତୁ ବାହାରର ପରିସ୍ଥିତି ଦେଖିକି ଲାଗୁଥିଲା କି ବର୍ଷା ବହୁତ ଜୋରେ ହେଇଯାଇଛି। ବାହାର ପୁରା ଥଣ୍ଡା ପଡ଼ିଯାଇଛି ଆଉ ବହୁତ ଗରମରେ ନା ଏଇ ବର୍ଷା ହେଇକି ମୌସମ ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି। ସେ ପାଇଁ ମୁଁ ଭାବିଲି ଏପଟେ ଚା, ଏପଟେ ବର୍ଷା ହେଉଛି ମାନେ ଏପଟେ ଆସିକିନା ଗୋଟେ କପ୍ ଚା ତ ନିଶ୍ଚିନ୍ତ ବନେଇବାକୁ ପଡ଼ିବ। ଏମିତିରେ ବି ବହୁତ ଦିନ ହେଇଗଲାଣି ମୋ ବ୍ଲଗ୍ରେ ଚାହା ମୁଁ ବନେଇନି, କାହିଁକିନା ଚା ପିଇବା କମିଯାଇଛି, ସେ ପାଇଁ ଚା ବି ବନେଇ ପାରୁନି। ତ ସିଧା ପଳେଇ ଆସିଲି, ଚା ବସେଇଦେଲି ଆଉ ଟିକେ ଅଧିକ କ୍ୱାଣ୍ଟିଟିରେ ଆଜି ଚା ପଇଛି। ଆଉ ଆପଣମାନଙ୍କ ଆଗରେ ମୁଁ ଜଣାଉଛି, କାହିଁକିନା ଆପଣମାନେ ମୋର ଗୋଟେ ଛୋଟିଆ ଫ୍ୟାମିଲି ନା, ତ ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରେ, ଯାହା ବି ଯେତିକି ହୁଏ ସେୟାର କରେ। ସବୁକିଛି ତ କହିପାରିବିନି, କିନ୍ତୁ ଯାହା ଯେତିକି ମୁଁ ଜରୁରତ ମନେ କରେ କି ସୋସିଆଲ ମିଡ଼ିଆରେ ସେୟାର କରିବା ଦରକାର, ତ ସେଇସବୁ ଜିନିଷ ମୁଁ ସେୟାର କରେ। ଠିକ୍ ଅଛି, ତ ଏପଟେ ଚା ନେଇଯିବା। ଆଉ ଚାହା ପାଇଁ ନା ମୁଁ ଆଜି ଗୋଟେ ପ୍ରପର୍ ଅଲଗା ସେଟଅପ୍ ବନେଇଛି। ଆଉ ସେ ସେଟଅପ୍ଟା ବନେଇଛି ସତ, କିନ୍ତୁ ବହୁତ ମିସ୍ କରୁଛି ବଳରାମକୁ। ତ ଚାହା ଆଉ ଗୋଲ ଗୋଲ ବିସ୍କୁଟ୍, ଯେଉଁଟାକି ମୋର ଫେଭରାଇଟ୍ ବିସ୍କୁଟ୍ ହେଉଛି ମ୍ୟାରିଗୋଲ୍ଡ ବିସ୍କୁଟ୍। ମୋତେ ବହୁତ ଭଲ ଲାଗେ ଏଇ ବିସ୍କୁଟ୍ଟା ଚାରେ ବୁଡ଼େଇ ବୁଡ଼େଇକି ଖାଇବା ପାଇଁ। ଆଉ ମୁଁ କୌଣସି ବିସ୍କୁଟ୍କୁ ଏତେ ଭଲ ପାଏନି, ଆଣେନି। ଏଇ ବିସ୍କୁଟ୍ଟା ମୁଁ ବହୁତ ପସନ୍ଦ କରେ, କାହିଁକିନା ଏଇଟା ଛୁଆବେଳୁ ଆମର ଅଭ୍ୟାସ ଅଛି। ଗୋଟେ ଛୋଟବେଳୁ ଏଇ ଜିନିଷ, ଏଇ ବିସ୍କୁଟ୍ ଖାଇ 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 ଅଭ୍ୟାସ ହେଇଯାଇଛି। ତ ଏବେ ଆସିକି ଏଇଠି ବସିଛି। ଆଉ ଏମିତି ମୁଁ ଚାହୁଁଛି କ୍ୟାମେରାକୁ ଏଇଥିପାଇଁ କି ବେଳେବେଳେ କ୍ୟାମେରା ଅଫ୍ ଥାଏ ଆଉ ସୁଟ୍ ମାନେ ମୋତେ ଲାଗୁଥାଏ ସୁଟିଂ ହେଇଯାଇଛି, ପରେ ଦେଖିଲା ବେଳକୁ ସୁଟିଂ ହେଇନଥାଏ। ସେଥିପାଇଁ ବେଳେବେଳେ ଚାହିଁବାକୁ ପଡ଼େ କ୍ୟାମେରାକୁ। ଆଉ ପାଣି ପୁରା ନେଇ ଆସିଛି 2 ଗ୍ଲାସ୍ ଭରିକିନା, କାହିଁକିନା ପାଣି ଏମିତି ପିଉନି, ମନେ ପଡ଼ୁନି। ଯେତେବେଳେ ପିଉଛି ତ ଆରାମସେ ବହୁତ କ୍ୱାଣ୍ଟିଟିର ପାଣି ପିଇଦେବାର ଅଛି। ପିଇଦେଲେ ଯେତେବେଳେ ନ ପିଇଲେ ଟିକେ ମଝିରେ ଗ୍ୟାପ୍ ହେଇଗଲେ ବି ଚଳିଯିବ। ଆଉ ପାଣିଟା ବହୁତ ଭଲ, ସ୍ପେଶିଆଲି ସ୍କିନ୍ ପାଇଁ ବହୁତ ଭଲ ପାଣି। ଆଉ ବଳରାମଙ୍କ କଥା ବହୁତ ଭାବୁଛି, କ'ଣ ମାନେ ମନେ ମିସ୍ କରୁଛି, ଭାବୁଛି ମାନେ ମିସ୍ କରୁଛି, କାହିଁକିନା ସିଏ ଥିଲେ ନା ବହୁତ ମଜା ହେଇଥାନ୍ତା, ପକୁଡ଼ି ହେଇଥାନ୍ତା ଆଉ ଚାହା ପକୁଡ଼ି ମିଶିକିନା ଖାଇଥାନ୍ତୁ। ସେ ତ ଚାହା ଏତେ ଭଲ ପାଆନ୍ତିନି, କିନ୍ତୁ ପକୁଡ଼ି ହେଲେ ଚା ଟିକେ ଭଲ ପାଆନ୍ତି, ମାନେ ତା ସହିତ ତାଙ୍କର ପିଇବା ପାଇଁ। ଆଉ ଏମିତି ଚାର ଅଭ୍ୟାସଟା ମୁଁ ତାଙ୍କର ପକାଇ ଦେଇଛି, ଆପଣମାନେ ଭଲରେ ଜାଣିଥିବେ, କାହିଁକିନା ସେ ଟିକେ ନାଲି ଚା ପିଅନ୍ତି। ସେ ବି ସବୁବେଳେ ପାଇଁ ନୁହେଁ, କେତେବେଳେ କେମିତି ହେଲେ ନାଲି ଚା ପିଇବେ। ସେ ଚାହା କୌଣସି ଇଏ ଜିନିଷ ପାଇଁ ତାଙ୍କର ଏତେ ନଥାଏ ଇଚ୍ଛା କି ଏଇଟା ଦରକାର, ସେଇଟା କରିବାର, ଏଇଟା ସେଥିରେ ନାହିଁ। ସେ ଟିକେ ଫୁଡ଼ି ଖାଇବା ପାଇଁ ଭଲ ପାଆନ୍ତି। ଖାଇବା ଉପରେ ଯାହା ବି ଦେଲେ ସେ ଭାରି ଖୁସିରେ ଖାଆନ୍ତି। ଆଉ ତ ସେଇଠି ସେଇ ସବୁ କଥା ଭାବୁଥିଲି। ଆଉ ଆମେମାନେ ମାନେ ବଳରାମ, ମୁଁ, ଆମେ ଯେତେବେଳେ ଚିକୁଲୁ ହେଇନଥିଲା, ଚିକୁଲୁ ହେଲା ପରେ ବି ଆମେ ସବୁବେଳେ ଛୋଟ ଛୋଟ ଜିନିଷକୁ ବହୁତ ଭଲ ପାଉ, ମାନେ ଛୋଟ ଖୁସି, ଛୋଟ ଜିନିଷରେ ଖୁସିକୁ ଖୋଜିବା, ଏଇସବୁ ଜିନିଷ। ବଡ଼ ବଡ଼ ଜିନିଷ ନେଇକି ନା କ'ଣ ଏଇଟା ହେଲାନି, ସେଠି ଗଲିନି, ଇଏ ଗଲିନି, ସେଇ ସବୁ ଜିନିଷକୁ ଆମେ ମାନଙ୍କର ଇଏ ନାହିଁ। ଆଉ ଘରୋଇଆ ଟାଇପ୍, ଘରେ ରହିବା ପାଇଁ ଆମେ ଦୁଇ ଜଣ ବେଶୀ ଭଲ ପାଉ। ବାହାରେ ବେଶୀ ବୁଲିବା, ଇଏ କରିବା, ଏସବୁ ଜିନିଷକୁ ଏତେ ନାହିଁ। ହଁ, ବୁଲୁ, କିନ୍ତୁ ଏମିତି ନାହିଁ କି ନହେଲେ ନହୁଏ, କିନ୍ତୁ ଘରେ ରହିବା ପାଇଁ ବହୁତ ଭଲ ପାଉ ଦୁଇ ଜଣ। ଯେତେବେଳେ ବି ଟାଇମ୍ ମିଳେ ଦୁଇ ଜଣ ଦୁଇ ଜଣ କଥା ହଉ, ଡିସ୍କସନ୍ କରୁ, ବହୁତ କିଛି କଥାବାର୍ତ୍ତା ହଉ, ଏଇସବୁ ଜିନିଷ ଆମେ କରୁ। ତ ଏପଟେ ବସିଥିଲି, ଚିକୁଲ ଟିକେ ଉଠିଥିଲା, ଚିକୁଲକୁ ଟିକେ ଥପ୍ ଥପ୍ କରି ଶୋଇ ଦେଇଥିଲି। ମୁଁ ସେ ଘରେ ରୁମ୍ରେ ଟିକେ ସୋଫାରେ ବସି ପଡ଼ିଥିଲି। ତାପରେ ମୋ ଆଖି ବି ଟିକେ ବହୁତ ପେନ୍ ହେଉଛି, ଚଷମା ଟିକେ ବହୁତ ଦିନ ଆଣି ୟୁଜ୍ କରୁନି, ସେଥିପାଇଁ ବୋଧହୁଏ ପେନ୍ ହେଉଛି। ଖାଲି ଏଡ଼ିଟିଂ ପାଇଁ ୟୁଜ୍ କରୁଛି, କିନ୍ତୁ ରେଗୁଲାରଲି ସବୁବେଳେ ପାଇଁ ୟୁଜ୍ କରିପାରୁନି। ଆଉ ଏପଟେ ଆସିଲି, ଚିକୁଲୁକୁ କ୍ଷୀର ପେଇଲି, କାହିଁକିନା ଚିକୁଲୁର ଆଜି ଭ୍ୟାକ୍ସିନେସନ୍ ଅଛି, ତ ଆମକୁ ଯିବାକୁ ପଡ଼ିବ। ତାର 7ଟା ବେଳେ ଆପଏଣ୍ଟମେଣ୍ଟ ଅଛି, ସେଥିପାଇଁ ଆମକୁ ବାହାରିକି ଯିବାକୁ ପଡ଼ିବ। ଏବେ ଟାଇମ୍ ହେଇଗଲାଣି 6ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ତ ତାକୁ ଉଠେଇକିନା ତାକୁ ରେଡ଼ି କରିବାର ଅଛି। ଆଉ କ୍ଷୀର ଫିର ପେଇକି, ଖାଲି ପେଟରେ ତ ଯିବନି, ଭ୍ୟାକ୍ସିନ୍ ଅଛି, ସେଥିପାଇଁ କରିଥିଲି। ଆଉ ଏଇ ଯେଉଁ ଟାଇମ୍ଟା ନା ଚିକୁଲୁ ସହିତ ମୁଁ ଏବେ ଯେଉଁ ସ୍ପେଣ୍ଡ କରୁଛି, ତାକୁ ଗେହ୍ଲା କରୁଛି, ତା ସହିତ ଲାଗୁଛି, ସେଇଟା ମୋତେ ବହୁତ ଭଲ ଲାଗେ। ସେଇଟା ମୋତେ ସବୁଠୁ ବେଷ୍ଟ ଟାଇମ୍ ଭଲ ଲାଗେ, କାହିଁକିନା ଅଲଗା ଟାଇମ୍ରେ ନା ସେ କ'ଣ ହୁଏ ନା ପାଖରେ ରୁହେନି। ଆପଣମାନେ ଦେଖିଥିବେ, ମୁଁ ବହୁତ ସମୟ ଚାହେଁ ଆପଣମାନଙ୍କ ସହିତ ତାର କିଛି ଭିଡ଼ିଓ ସେୟାର କରିବା ପାଇଁ, ପୁରା ପାଖରେ ରଖିକି ଆପଣମାନେ ବି ଚାହାନ୍ତି ଦେଖିବା ପାଇଁ, କିନ୍ତୁ ସେ ରନି ଦୌଡ଼ି ଦୌଡ଼ିକି ପଳାଏ। କିନ୍ତୁ ଏବେ ତା ଦେହରେ ଏତେ ଲେଜିନେସ୍ ଭରିକି ଥାଏ, ଶୋଇକି ଉଠିଲା ପରେ ଯାହା ବି କଲେ ସେ କିଛି କରିବନି, ସବୁ ମାନେ ଖୁସି ଖୁସିରେ ଦେଖିବ। ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ ସେଇ ଟାଇମ୍ରେ ମୁଁ ବହୁତ କିଛି ଭାବେ ତାକୁ ନେଇକି କି ଏବେ ଚିକୁଲୁ ଛୋଟ ଅଛି, ମୁଁ ଯେତେବେଳେ ଚାହୁଁଛି ମୋ ପାଖରେ ମାନେ ତାକୁ ଗେହ୍ଲା କରିଦେଉଛି, ତା ସହିତ ଲାଗିପାରୁଛି, ଯାହା ବି କିଛି ହେଉଛି ମୁଁ ତା ସହିତ ଏବେ ମୋ ପାଖରେ ସିଏ ଅଛି। କିନ୍ତୁ ଆଉ ଟିକେ ଆସ୍ତେ ଆସ୍ତେ ବଡ଼ ହେବ ତ ତାପରେ ଟିକେ ଟିକେ ସିଏ ତାର ସ୍ପେସ୍ କ୍ରିଏଟ୍ ହେବ, ଆମଠୁ ଟିକେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ।
ସେ ସ୍କୁଲ ଯିବ, ତାପରେ କଲେଜ ଯିବ, ତାପରେ ଆସ୍ତେ ଆସ୍ତେ ସେ ବଡ଼ ହେବ ନା। ତ ସେଇ ସବୁ ଜିନିଷ ଭାବୁଛି କି ସବୁ ମା ବାପା ଚାହାନ୍ତି ତାଙ୍କ ପିଲାମାନେ ତାଙ୍କ ସାମ୍ନାରେ ରୁହନ୍ତୁ, ମାନେ ସବୁବେଳ ପାଇଁ, କିନ୍ତୁ ସେଇଟା କେବେ ହୁଏନି। ସବୁ ମା ବାପା ଚାହାନ୍ତି, ମାନେ ମୁଁ ବୋଲି କହୁନି, କିନ୍ତୁ ଦୁନିଆରେ ଯେତେ ଯିଏ ମା ଆଉ ବାପା ହେଇଛନ୍ତି, ସମସ୍ତେ ଚାହାନ୍ତି ମୋ ପିଲାମାନେ ମୋ ଆଖି ଆଗରେ ରହନ୍ତୁ, କିନ୍ତୁ ସେଇଟା କେବେ ହେଇପାରେନି। ସମସ୍ତେ ସମସ୍ତଙ୍କ ସମୟ ପରିସ୍ଥିତିକୁ ନେଇକି, ସମସ୍ତେ ସମସ୍ତଙ୍କ କାମକୁ ନେଇକିନା କିଏ କୁଆଡ଼େ ବାହାରକୁ ଯାଆନ୍ତି, କିଏ କେଉଁଠି ରୁହନ୍ତି, କ'ଣ କରନ୍ତି, ଏସବୁ ଜିନିଷ ହେଇଯାଏ। ବଡ଼ ହେଇଗଲା ପରେ ଗୋଟିଏ ମା ବାପାର ପାଞ୍ଚଟା ପିଲା, କିନ୍ତୁ ସାଙ୍ଗ ହେଇକି ବଢ଼ିଥିବେ, କିନ୍ତୁ ବଡ଼ ହେଇଗଲା ପରେ କିଏ କୁଆଡ଼େ ଆସିଯାଏ, ରହିଯାଏ। ପୁଣି ତା ଭିତରେ ଆହୁରି ମାଇଣ୍ଡରେ କାହାର କେତେ, ମାନେ ସେଇ ଭାଇ ଭଉଣୀ ସବୁ ଥିବେ, ଛୋଟବେଳେ କେତେ ତା ପାଇଁ କିଏ କାନ୍ଦି ପକାଉଥିବ, ଇଏ କରୁଥିବ, କିନ୍ତୁ ବଡ଼ ହେଇଗଲେ ସେଇ ତାଙ୍କ ତାଙ୍କ ଭିତରେ ରାଗ, ଅଭିମାନ କେତେ କ'ଣ ତିଆରି ହେଇଯାଏ। ଏଇଟା ହୁଏ, ପ୍ରତ୍ୟେକ ମାନେ ଜାଗାରେ ହୁଏ। ହଁ, କେଉଁଠି କେଉଁଠି ହୁଏନି, କିନ୍ତୁ ହୁଏ। ଏଇଟା ମନ ଭିତରେ ତ ଆସେ, ହୁଏ। କିନ୍ତୁ ମୁଁ ଭାବେ କି ଏସବୁ ଜିନିଷ ନ ହେଇକି ସମସ୍ତେ ଯେତିକି ଦିନ ବଞ୍ଚିବା ଖୁସି ଇଏରେ ବଞ୍ଚିବା କଥା, କିନ୍ତୁ ହୁଏନି। ଯଦି ଆପଣଙ୍କ ମନରେ ଥାଏ କିନ୍ତୁ ସାମ୍ନାବାଲା ମନରେ ନଥିବ, ତ ଆପଣ କ'ଣ କରିପାରିବେ? ସେଥିପାଇଁ ଆପଣ ଚୁପଚାପ ହେଇକି ରହିବାଟା ବେଷ୍ଟ, କାହିଁକିନା ଆପଣ ତ ଏମିତି ଏବେ ଆପଣଙ୍କ ପାଖରେ ଭଗବାନ ଏତେ ବି ଶକ୍ତି ଦେଇନାହାନ୍ତି କି ଆପଣ ଶୁଣିବେ ଆଉ ସାମ୍ନାବାଲା କହି ଚାଲୁଥିବ, ତା ତ ନୁହେଁ ନା। ତେଣୁକରି ବାସ୍ ଏଇଆ, ସେ ଜାଗାରେ ଆପଣଙ୍କୁ ସାଇଲେଣ୍ଟ ରହିବାର ଅଛି। ଆଜିକାଲି ଏଇସବୁ ଜିନିଷ ଘଟୁଛି, ସାମ୍ନାରେ ସବୁ ଦେଖୁଛେ, ଇଏ କରୁଛେ, କିନ୍ତୁ କ'ଣ କରିପାରିବା? ସବୁ ଜିନିଷକୁ ଦେଖିକି, ଶୁଣିକି ଚୁପ୍ ହେଇକି ରହିବାର ଅଛି। ଛାଡ଼ନ୍ତୁ ସେ କଥା। ସେ କଥା କହିଲେ ତ ବହୁତ ଲମ୍ବା ବ୍ଲଗ୍ ହେଇଯିବ। ଏବେ ଚିକୁଲୁ ପାପା ଆସିଗଲେ, ଆଉ ଚିକୁଲୁ ପାପା ଆସିକି ଏଇନା ଚିକୁଲୁ ପିନ୍ଧାପିନ୍ଧି କରୁଛୁ। ଆଉ ଟାଇମ୍ ହେଇଗଲାଣି, ଲେଟ୍ ବି ହେଇଗଲାଣି, ତ ମୋତେ ବି ଫଟାଫଟ ବାହାରିବାର ଅଛି। ଆଉ ମୁଁ କ୍ୟାମେରା ନେଇକିନା ଯାଉନି କ୍ଲିନିକ୍କୁ। ସେମିତି କିଛି ସେଇଠି ମନା ନାହିଁ ସୁଟିଂ କରିବା ପାଇଁ, କାହିଁକିନା ପୂର୍ବରୁ ମୁଁ ସୁଟିଂ କରିଛି। ସେଇଟା ଜଷ୍ଟ ଗୋଟେ ମେମୋରି ପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିବା। କିନ୍ତୁ ମୋତେ ଇଚ୍ଛା ହୁଏନି କେଉଁଠି ଯାଇକିନା ଧଡ଼ାସକିନା ସୁଟିଂ କରିବାକୁ, ଇଏ କରିବାକୁ, ସେ କରିବାକୁ। କାହିଁକିନା ଆପଣମାନଙ୍କର କିଛି ଜଣଙ୍କର ବହୁତ କମେଣ୍ଟ ଆସିଥିଲା କି ତୁମେ ଘରେ ସୁଟିଂ କରୁଛ ବେଶୀ ଆଉ ବାହାରେ ଯାଇକିନା ବେଶୀ ସୁଟିଂ କରୁନ। ତାର କାରଣ ବି ମୁଁ ଜଣେଇଛି କି ମୋତେ ବାହାରେ ବେଶୀ ସୁଟିଂ ମୁଁ ଏଇଥିପାଇଁ କରେନି। କିନ୍ତୁ ମୁଁ ମୋର ଡେଲି ରୁଟିନ୍ ଲାଇଫ୍ର, ମାନେ ମୋର ସବୁ ପାର୍ଟ ମୁଁ ଆପଣଙ୍କ ସହିତ ସେୟାର କରୁଛି। ସେଇ ସବୁ ଜିନିଷ ଯେତିକି ଯେଉଁ ଜିନିଷ ହେବା ଦରକାର, ମୋର ମାନେ ଦେବା ଦରକାର ସୋସିଆଲ ମିଡ଼ିଆରେ, ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କିନ୍ତୁ ବାହାରକୁ ଏଇଥିପାଇଁ ମୁଁ କରେନି, ତାର କାରଣ ହେଉଛି କ'ଣ କି ନା ମୁଁ ଯେଉଁଠିକି ଯାଉଥିବି, ଧର ସାମ୍ନାବାଲା, ମୁଁ ଯେଉଁଠିକି ସୁଟିଂ କରେ ନା, ସାମ୍ନାବାଲାକୁ ପଚାରେ, ପରମିସନ୍ ନିଏ, ସୁଟିଂ କରେ କି ମୁଁ ଏଇଠି ସୁଟିଂ କରିପାରିବି? ସେ ଯଦି କହନ୍ତି ହଁ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ତ ମୁଁ ଖୁସିରେ ରିଲାକ୍ସରେ ସୁଟିଂ କରେ। ଏମିତି ନୁହେଁ କି ମୁଁ ଧଡ଼ାସକିନା ମୁହଁ ଉଠେଇକି କ୍ୟାମେରା ଲଗେଇକିନା ସୁଟିଂ କରିବି, ତାକି ସିଏ ମୋତେ ମନା କରୁଥିବ କି ନାଇଁ ସୁଟିଂ କରିପାରିବନି, କି କ'ଣ କରୁଛ କ'ଣ ନାହିଁ। ସେଇଠୁ ପାଞ୍ଚଟା କଥା ଆସିବ, ସିଏ ମୋତେ ପାଞ୍ଚଟା କଥା କହିବ, ମୁଁ ଆଜି ମୋତେ ଭଲ ସେଇ ଜିନିଷକୁ ନେଇକି ମୋ ମାଇଣ୍ଡରେ ସେଇଟା ଗୋଟେ ଚାଲିବ। ଆଉ ସେଥିପାଇଁ ମୁଁ ସେ ମାହୋଲ ଯାକେ ଯାଏନି। ତା ପୂର୍ବରୁ ହିଁ ମୁଁ ମୋର ଯଦି ହେଲା ତ ହେଲା, ସେଇଠୁ ଯଦି ତାକୁ ପଚାରିଲି ହଁ ମାରିଲା, ସୁଟିଂ କରେ, ନହେଲେ ଯଦି ନାଇଁ ମାରିଲା, ସରିଲା, ସେଇଠୁ ଷ୍ଟପ୍। ବେଶୀ କିଛି ଆଲୋଚନା ହେବା ପୂର୍ବରୁ ମୁଁ ମୋର ସେଇଠି ହିଁ ରହିଯିବାଟା, ଷ୍ଟପ୍ କରିଦେବାଟା ବେଷ୍ଟ। ଆଉ ତ ଏଇସବୁ କଥା। ମୋତେ ଆଉ ଗୋଟେ କଥା ହେଲା, ମୁଁ ପଇସା ଲୋଭୀ ନୁହେଁ। ମାନେ ପଇସା, ହଁ, ମୋତେ ବ୍ଲଗ୍ କିଛି ବି କଣ୍ଟେଣ୍ଟ ପକାଇବାର ଅଛି, ପଇସା କମେଇବାର ଅଛି, ଇଏ କରିବାର ଅଛି, ସେ କରିବାର ଅଛି, ସେସବୁ ନୁହେଁ। ମୁଁ ଜଷ୍ଟ ଗୋଟେ ମୋ ନିଜ ଖୁସି ପାଇଁ ବ୍ଲଗିଂ କରୁଛି। ଆଉ ଫାଷ୍ଟରୁ କହିଛି, ଡେ ୱାନ୍ରୁ କରିଛି, ଆଜି ନୁହେଁ, ଯେବେଠୁ ମାନେ କେତେ ବର୍ଷ ହେଇଗଲାଣି ମୋର ବ୍ଲଗ୍ କରିବା, ସେବେଠୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। କାହିଁକିନା ମୋ ପାଖରେ ବହୁତ ସେମିତି କଣ୍ଟେଣ୍ଟ ଥିଲା ଆଉ ଅଛି ମଧ୍ୟ, ମୁଁ ପକେଇକି ବି ମାନେ ଭ୍ୟୁଜ୍ ଦେବା ପାଇଁ। କିନ୍ତୁ ମୋତେ ସେଇ ସବୁଥିରେ ପଶିବାର ନାହିଁ। ମୋତେ ନିଟ୍ ଆଣ୍ଡ କ୍ଲିନ୍ କଣ୍ଟେଣ୍ଟ ଦେବାର ଅଛି। ମୋର ଛୋଟିଆ ବ୍ଲଗ୍ଟେ ଯାଉ, କିନ୍ତୁ ମୋତେ ଭଲ ଲାଗେ ମୋ କଣ୍ଟେଣ୍ଟଟା at least neat and clean ହେଇଥାଉ। ବାସ୍, ଯେତିକି ମୋର ଭିଉଅର୍ସ, ସବସ୍କ୍ରାଇବର୍ ଦେଖନ୍ତୁ, ସେଇଥିରେ ମୁଁ ବହୁତ ଖୁସି। ଆଉ ମୁଁ ବହୁତ ମାନେ ନିଜକୁ ମାନେ କ'ଣ ବହୁତ ମାନେ ଇଏ ଫିଲ୍ କରେ କି ମୋର ଏତେ ସେତିକି ମୋର ସବସ୍କ୍ରାଇବର୍, ଭିଉଅର୍ସ ମୋତେ ଭଲ ପାଉଛନ୍ତି, ମୋତେ ପସନ୍ଦ କରୁଛନ୍ତି। ଆଉ ବାକି ରହିଲା ବହୁତ ସାରା ଭ୍ୟୁଜ୍ ହଉ, ଇଏ ହଉ, ସିଏ ହଉ, ଲେକିନ୍ କିନ୍ତୁ ଲୋକ ମୋତେ ଭଲ ପାଉନଥିବେ, ଖାଲି ଭ୍ୟୁଜ୍ ହେଉଥିବ, ମୁଁ ଅର୍ନ କରୁଥିବି, କିନ୍ତୁ ମୋତେ ଲୋକ ଭଲ ପାଉନଥିବେ, ମୋ କଣ୍ଟେଣ୍ଟକୁ ପସନ୍ଦ କରୁନଥିବେ, ମୋ ସେ ଭ୍ୟୁଜ୍ରେ କିଛି ମୋ ପାଇଁ ଭ୍ୟାଲ୍ୟୁ ନାହିଁ। ଆଉ ବାକି ଏଇ ହେଲା କଥା। ଆଉ କ'ଣ, ଏଇସବୁ କଥା, କେତେ କଥା କହିଗଲି। ତା ଭିତରେ ମୁଁ କ୍ଲିନିକ୍ରୁ ଆସିକିନା ଏଠି ଶାଗ ପଖାଳ ପାଇଁ ବଳରାମ କହିଲେ ପଖାଳ କରିବାକୁ। ବର୍ଷା ସିନା ହେଲା, ବର୍ଷା ସେଇ ଟାଇମ୍ରେ ହେଇଗଲା, ଥଣ୍ଡା ଲାଗିଲା, ତାପରେ ବହୁତ ଗରମ ହେଲା। ଆଉ ପଖାଳ ଖାଇବା ପାଇଁ ଇଚ୍ଛା ଅଛି, ସେଥିପାଇଁ ପଖାଳ ପାଇଁ ପଖାଳ ବନେଇଛି। ଆଉ ଏପଟେ ଶାଗ ଭଜା ଆଉ ଆଳୁ ଭର୍ତ୍ତା। ବେଶୀ କିଛି ଆଇଟମ୍ ବନେଇବାର ନାହିଁ। ଆଉ କଥା କଥାରେ ଶାଗ ଧୋଇ, ଶାଗ କାଟି, ବାଛି ସବୁ କରିସାରିଲିଣି। କଥା କଥାରେ କେତେ କଥା କଥା ହେଇଗଲି। ଆଉ ଯାହା ବି ଥିଲା ମୋ ମନର କଥା କହିଦେଲି। ସେଇ ଯେଉଁ ଭିଡ଼ିଓ କଥା, ଏଇ କଣ୍ଟେଣ୍ଟ କଥା, ଏଇସବୁ କଥା ମନରେ ଥିଲା, ଟିକେ ଟିକେ କହିଦେଲି କି କଣ୍ଟେଣ୍ଟ ଦେଖନ୍ତୁ ମୋ ପାଖରେ ବହୁତ ଥିଲା। ପ୍ରେଗନେନ୍ସି ଟାଇମ୍ରେ ମୁଁ ଯେତେବେଳେ ମୋର ବ୍ଲଗ୍ ପୁରା ବନ୍ଦ କରିଦେଇଥିଲି, 3 ବର୍ଷ ପାଇଁ ପୁରା ବନ୍ଦ କରିଦେଇଥିଲି, ସେଇଟା ମୋ ପ୍ରେଗନେନ୍ସି ପାଇଁ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି। ଆପଣ ଆପଣମାନେ ପରେ ଜାଣିଲେ, କିନ୍ତୁ ସେତେବେଳେ କେହି ଜାଣିନଥିଲେ, କାହିଁକିନା ମୁଁ ଚାହୁଁନଥିଲି ମୋର ପ୍ରେଗନେନ୍ସି କଥାକୁ ନେଇକି, ପ୍ରେଗନେନ୍ସିରେ ମୋର ଯେଉଁ ଟାଇପ୍ର କ୍ରିଟିକାଲ୍ କଣ୍ଡିସନ୍ ସବୁ ଥିଲା, ସେଇସବୁ ଜିନିଷ ମୁଁ ସୋସିଆଲ୍ ମିଡ଼ିଆରେ ଆଣେ। ଦେଖନ୍ତୁ, ବହୁତ ମୋର ସବସ୍କ୍ରାଇବର୍ ଅଛନ୍ତି ଯେଉଁମାନେ ମୋ ମନ କଥା ବୁଝିବେ, ହଁ, ମୋତେ ଆଶ୍ୱାସନା ଦେବେ, ବୁଝେଇବେ, ଇଏ କରିବେ, ସିଏ କରିବେ। କିନ୍ତୁ କିଛି ବି ଏମିତି ଅଛନ୍ତି ଲୋକ, ଭିଉଅର୍ସ ଅଛନ୍ତି, ସେମାନେ ପୁରା ତମାସା କରିବେ, ମଜାକ ଉଡ଼େଇବେ। ଆଉ ମୁଁ ଚାହୁଁନଥିଲି ମୋର ପ୍ରେଗନେନ୍ସି, ମୋ ମାତୃତ୍ୱକୁ ନେଇକି କେହି ମଜାକ ଉଡ଼ଉ। ସେଥିପାଇଁ ଏସବୁ ଜିନିଷ ମୁଁ ସୋସିଆଲ୍ ମିଡ଼ିଆରେ ଛାଡ଼ୁନଥିଲି। ହଁ, ସେତେବେଳେ ଛାଡ଼ିଲି ଯେତେବେଳେ ମୁଁ ପ୍ରେଗନେନ୍ସିରେ ଫୁଲ୍ ମାନେ ପୁରା ସକ୍ସେସ୍ ହେଲି। ଆଉ ଏଇଥିପାଇଁ ଛାଡ଼ିଲି କି ହଁ, ମୋ ପରିକା ଯିଏ କିଛି ପ୍ରେଗନେନ୍ସିକୁ ନେଇକି କିଏ ସଫର୍ ହେଉଥିବେ, କିଛି ପ୍ରୋବ୍ଲେମ୍ ଥିବ ତାଙ୍କର ବହୁତ, ତ ସିଏ ଆଟଲିଷ୍ଟ ଠିକ୍ ଜାଗାରେ ଯାଇ ପହଞ୍ଚି ପାରିବେ। ଯେମିତି ମୁଁ ବହୁତ ବର୍ଷ ହେଲା ଇଆଡ଼େ ସିଆଡ଼େ ଦୌଡ଼ିକି, ମାନେ ଯେଉଁ କହନ୍ତିନି ଧନହାନି ପ୍ରାଣବିଡ଼ାର ପରିସ୍ଥିତି ଆମର ହେଇଥିଲା, ତ ସେମିତି ନ ହଉ, ଠିକ୍ ଜାଗାରେ ଯାଇକିନା ପହଞ୍ଚି ପାରନ୍ତୁ। ଆଉ ସେଥିପାଇଁ ଜଷ୍ଟ ଗୋଟେ ଭିଡ଼ିଓ ଛାଡ଼ିଥିଲି ଆପଣମାନଙ୍କ ପାଇଁ। ଆଉ ତ ଏଇସବୁ କଥା। ତେଣୁକରି ମୋତେ ମୋର ଯାହା ବି କିଛି ରୁଟିନ୍ ଅଛି, ଡେଲି ରୁଟିନ୍, ମୁଁ ସେଇସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଆପଣ ମୋ ବ୍ଲଗ୍ ଦେଖିବେ। ଯଦି ଭଲ ଲାଗୁଥାଏ, ମୁଁ ସବୁବେଳେ କହିଛି, ଯଦି ମୋ ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିବେ। ଯଦି ବ୍ଲଗ୍ ଭଲ ଥାଏ, ମୁଁ ଜବରଦସ୍ତି କହୁନି କି ଆପଣ ନା ନା ମୋ ବ୍ଲଗ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ନୁହେଁ। ଆପଣମାନଙ୍କ ଖୁସି ସବୁକିଛି ଆପଣମାନଙ୍କ ହାତରେ ଅଛି। ତ ଠିକ୍ ଅଛି, ଆମ ଖାଇବା ଆସିଗଲା, ଆଉ ରହିଯାଉଛି। ପୁଣି ଦେଖା ଗୋଟେ ବ୍ଲଗ୍ରେ। ନମସ୍କାର।